ଏଭଳି ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପୁରା ଦେଶରେ ଆପଣ ଯଦି ଦେଖିବେ ତେବେ ଗ୍ୟାସ୍ ସଙ୍କଟ, ତୈଳ ସଙ୍କଟ ଉଭୟ ଲାଗି ରହିଥିବା ବେଳେ ତା ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯାହାର କି ଗେଜେଟ୍ ନୋଟିଫିକେସନ ମଧ୍ୟ ବାହାରି ସାରିଛି। ଏବଂ ସେଥିରେ ଯଦି ମୁଁ ଆପଣଙ୍କୁ କହିପାରିବି ତେବେ ଅତ୍ୟାବଶ୍ୟକୀୟ ଯେଉଁ ଆଇନ ରହିଛି, ସେଇ ଆଇନରେ ଗୋଟେ ପ୍ରକାର ବଡ଼ ମାତ୍ରାରେ ପରିବର୍ତ୍ତନ କରାଯାଇଛି ଯେ ଯେଉଁଠି ଏଲପିଜି ନିୟମ ରହିଥିଲା, ସେଇ ନିୟମକୁ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର ଏବଂ ସେ ନେଇ ଗେଜେଟ୍ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇସାରିଛି। ବଡ଼ କଥା ହେଉଛି, ଯଦି ଆପଣଙ୍କର ଘରେ ପିଏନଜି ସଂଯୋଗ ରହିଛି କିମ୍ବା ଆପଣଙ୍କର ପିଏନଜି ସଂଯୋଗ ରହିଛି, ତେବେ ଆପଣଙ୍କୁ ଆଉ ଏଲପିଜି ଗ୍ୟାସ୍ ବା ଏଲପିଜି ମିଳିବ ନାହିଁ। ଏବଂ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ସଂଶୋଧନ ଆଇନଟି ଆସିଛି, ଯେଉଁଥିରେ କି ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯଦି ଆପଣଙ୍କ ପାଖରେ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ଗେଜେଟ୍ରେ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯଦି ଆପଣଙ୍କର ପିଏନଜି ଏବଂ ଏଲପିଜି ଉଭୟ ରହିଛି, ତେବେ ସେଥିରେ ଆପଣଙ୍କୁ ଏଲପିଜି ଫେରାଇବାକୁ ପଡ଼ିବ। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ଆପଣ ଦେଖିବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଲଗାତାର ଭାବରେ ଗ୍ୟାସ୍ ଜାହାଜ ଆସିପାରୁନାହିଁ ଏବଂ ଏଲପିଜିର ଯେଉଁ ମାତ୍ରାଧିକ ଅଭାବ ପୁରା ଦେଶରେ ଦେଖିବାକୁ ମିଳୁଛି, ପୁରା ବିଶ୍ୱରେ ଦେଖିବାକୁ ମିଳୁଛି, ତେଣୁ ସେଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ଲାଗି ରହିଛି, ତାହା ଗୋଟେ ସଙ୍ଗୀନ ପରିସ୍ଥିତି ଦେଇ ଗତି କରିଛି ଏବଂ ତାହା ବିଶ୍ୱ ଅର୍ଥନୀତିକୁ ଯେତେ ମାତ୍ରାଧିକ ଭାବରେ ପ୍ରଭାବ ପକାଉଛି, ବିଶେଷ ଭାବରେ ତୈଳ କଥା ଯଦି କହିବେ, ପେଟ୍ରୋଲ ଡିଜେଲ କଥା କହିବେ ଏବଂ ଏଲପିଜି କଥା କହିବେ, ଏ କ୍ଷେତ୍ରରେ ସବୁଠୁ ବେଶୀ ପ୍ରଭାବିତ ପଡ଼ିଛି ଏବଂ ଇକୋନୋମି କୋଉଠି ନା କୋଉଠି ଧୀରେ ଧୀରେ ୟା ଦ୍ୱାରା ଅଧିକ ପ୍ରଭାବିତ ହେଉଛି। ଓଡ଼ିଶା କ୍ଷେତ୍ରରେ ଯଦି ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେଉଁଭଳି ଭାବରେ ସୂଚନା ଆମର ହସ୍ତଗତ ହେଉଛି, ପାଖାପାଖି 3000 ଟନ୍ରୁ 4000 ଟନ୍ର ଆବଶ୍ୟକ ରହିଥାଏ ଏଲପିଜି। କିନ୍ତୁ ସେ କ୍ଷେତ୍ରରେ ଲଗାତାର ଯଦି ଆମେ ଚିତ୍ର ଦେଖିବା ତେବେ କୋଉଠି ନା କୋଉଠି ଆପଣଙ୍କୁ କହି ରଖିବାକୁ ଚାହିଁବି ଅଭାବ ରହୁଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ପୁରା ଭାରତରେ ଏଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। କାଠ ଚୁଲି କଥା କୁହନ୍ତୁ, କିରୋସିନର ବ୍ୟବହାର କଥା କୁହନ୍ତୁ, କୋଇଲାର ବ୍ୟବହାର ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ପ୍ରଭାବିତ ହୋଟେଲ ଇଣ୍ଡଷ୍ଟ୍ରି କୁହନ୍ତୁ, ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି କୁହନ୍ତୁ, ଏ ସମସ୍ତ ଇଣ୍ଡଷ୍ଟ୍ରି ମଧ୍ୟ କୋଉଠି ନା କୋଉଠି ଆପଣ ଦେଖୁଥିବେ ଯେ ପେଟ୍ରୋଲ ଡିଜେଲର ଅଭାବ ଏବଂ ତା ସଙ୍ଗେ ସଙ୍ଗେ ଏଲପିଜିର ଅଭାବ ପାଇଁ କୋଉଠି ନା କୋଉଠି ପ୍ରଭାବିତ ହୋଇଛନ୍ତି। ତେଣୁ ଏ କ୍ଷେତ୍ରରେ ସରକାରଙ୍କ ତରଫରୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦିଓ ଲଗାତାର ଭାବରେ ଆପଣଙ୍କୁ କହିପାରିବି, ପୂର୍ବରୁ ମଧ୍ୟ ଗ୍ୟାସରେ ଯେଉଁଭଳି ଭାବରେ ବୁକିଂ, ଅର୍ଥାତ୍ ଏଲପିଜିର ବୁକିଂକୁ ଯାହା 21 ଦିନ ପୂର୍ବରୁ ରହିଥିଲା, ସେଥିରେ ପରିବର୍ତ୍ତନ କରାଯାଇ 25 ଦିନ କରାଯାଇଥିଲା ଏବଂ ଉପଭୋକ୍ତାମାନଙ୍କୁ ସିଧାସଳଖ ଯେଉଁ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ରହିଥିଲେ, ସେମାନଙ୍କୁ ମଧ୍ୟ ଏଲପିଜି ଉତ୍ପାଦନ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଥିଲା। ସେ କ୍ଷେତ୍ରରେ ଇଏ ଗୋଟିଏ ବଡ଼ ସଂଶୋଧନ କରାଯାଇଛି ଏବଂ ଏ ସଂଶୋଧନ ବଳରେ ଯେଉଁମାନଙ୍କର ପିଏନଜି ଏବଂ ଏଲପିଜି ଦୁଇଟି ଯାକ କନେକ୍ସନ ରହିଛି, ସେମାନଙ୍କୁ ଯଦି ସେମାନେ ପିଏନଜି କନେକ୍ସନ ରଖିବେ ତେବେ ଏଲପିଜି କନେକ୍ସନ କାଢ଼ିବା ପାଇଁ ବାଧ୍ୟ କରାଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।